ମୋର ବାପା ଗାୟକ ଭୂଷଣ କରୁଣାସିନ୍ଧୁ ନାୟକ ଦୀର୍ଘ 60 ବର୍ଷ ଧରି ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ପାଲା ପରିବେଷଣ କରିଥିଲେ। ପାଲା ପାଇଁ ମୁଁ ସେଥିପାଇଁ ଆଗ୍ରହ ପ୍ରକାଶ କଲି। ମୁଁ ପଢ଼ିଲା ବେଳେ ଓଡ଼ିଆରେ ଏମ୍.ଏ. ପାସ୍ କଲି ଏବଂ ଓଡ଼ିଆରେ ମଧ୍ୟ ଡକ୍ଟରେଟ୍ ଡିଗ୍ରୀ କଲି। ଅଧ୍ୟକ୍ଷ ଭାବରେ କାର୍ଯ୍ୟ କଲି, ଅଧ୍ୟାପନାରେ ମଧ୍ୟ ମନୋନିବେଶ କଲି ଏବଂ ଯେହେତୁ ମୋ ବାପା ଜଣେ ପାଲା ଗାୟକ, ପାଲା ପ୍ରତି ମୋର ବିଶେଷ ଆଗ୍ରହ ପ୍ରକାଶ ହେବାରୁ ମୁଁ ଦୀର୍ଘ 30 ବର୍ଷ ଧରି ପାଲା ପରିବେଷଣ କରିଆସୁଛି। ପାଲା କଲାବେଳେ ବିଶେଷ ଭାବରେ ଯେଉଁ ଦର୍ଶକ ଦର୍ଶିକାମାନେ ଥାଆନ୍ତି, ଯେତେବେଳେ ସେମାନେ ପୌରାଣିକ କଥାବସ୍ତୁକୁ ଶୁଣିବା ପାଇଁ ଆଗ୍ରହ ପ୍ରକାଶ କରନ୍ତି, ଆମେ ପଇସା ନେଲେ ମଧ୍ୟ ସେମାନଙ୍କ ଅନୁଷ୍ଠାନ ଠାରୁ ଆମର ଯେଉଁ ଗବେଷଣାତ୍ମକ ଅନୁଭୂତି ପୁରାଣ ସମ୍ପର୍କରେ ବା ଯୁଗରୁଚି ଅନୁସାରେ ପାଲା କଲାବେଳେ ଆମେ ବିଶେଷ ଆଗ୍ରହ ପ୍ରକାଶ କରିଥାଉ ଏବଂ ଦର୍ଶକ ଦର୍ଶିକାମାନଙ୍କୁ ଆନନ୍ଦ ପ୍ରଦାନ କରିବା ହେଉଛି ଆମର ଏକମାତ୍ର ଆଭିମୁଖ୍ୟ। ଯେ ଯୁଗରୁଚି ଅନୁସାରେ ଟେକ୍ନୋଲୋଜି, ମୋବାଇଲ ଏବଂ ଟେଲିଭିଜନର ପ୍ରସାର ପ୍ରଚାର ସତ୍ତ୍ୱେ ମଧ୍ୟ ଯୁଗୋପଯୋଗୀ କରିବା ପାଇଁ ସେଇ ପୌରାଣିକ କଥାବସ୍ତୁକୁ ନିଛକ ଭାବରେ ଯୁବପିଢ଼ିମାନଙ୍କ ପାଇଁ ଏକ ନୂଆ ଚେତନା ଦେବା ପାଇଁ ଅଭିପ୍ରାୟ ପୋଷଣ କରିବା ହେଉଛି ଏକମାତ୍ର ବର୍ତ୍ତମାନ ଲକ୍ଷ୍ୟ। ସାମ୍ପ୍ରତିକ ଯୁଗ ଚେତନାରେ ଯୁଗ ରୁଚି ଅନୁସାରେ ନୂତନ ଦିଗ ପ୍ରତି ପାଲା ଗାୟକମାନେ ବା ପାଲା କଳାକାରମାନେ ବିଶେଷ ଦୃଷ୍ଟି ଦେବା ଆବଶ୍ୟକ। ଯେଉଁ ଯେଉଁ କଥାଗୁଡ଼ିକ ପୁରାଣରେ ବା ଇତିହାସରେ ପ୍ରସ୍ଫୁଟିତ ହେଉଛି, ସେଗୁଡ଼ିକୁ ସମସ୍ତ ଯୁବପିଢ଼ି ତଥା ଦର୍ଶକ ଦର୍ଶିକାମାନଙ୍କ ପାଖରେ ଯୁଗରୁଚି ଅନୁସାରେ ତାଙ୍କୁ ଆନନ୍ଦ ପ୍ରଦାନ କରିପାରିଲେ ଯୁବପିଢ଼ି ପାଇଁ ଏକ ନୂତନ ଆହ୍ୱାନ ହେବ। ଯୁବପିଢ଼ି ପାଇଁ ବର୍ତ୍ତମାନର ଜରୁରୀ ହେଉଛି ପୁରାଣରେ ଯେଉଁ କଥା ଗୁଡ଼ିକ ଅଛି, ତାକୁ ଠିକ୍ ଭାବରେ, ସଠିକ୍ ଭାବରେ ଅଧ୍ୟୟନ କରି ଲୋକମାନଙ୍କ ପାଖରେ ପହଞ୍ଚାଇ ପାରିଲେ ତାହା ସମସ୍ତଙ୍କ ପାଇଁ ଆନନ୍ଦଦାୟକ ହେବ ଏବଂ ଯୁଗରୁଚି ବୋଧକୁ ସମସ୍ତେ ଉପଲବ୍ଧି କରିବେ।